ରେଡ଼ି ହେଇଗଲା। ହାଏ, ମୁଁ ଚାନ୍ଦିନୀ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ମୁଁ କେତେ ଦିନ ହେଲା ଭିଡ଼ିଓ କରିନଥିଲି, ଟିକେ ମୋ ଫୋନ୍ ବି ଖରାପ ଥିଲା। ଆଜି ପୁରା ପାଗ ଦେଇଛି, ପୁରା ମସ୍ତ ପାଗ, ବୁଲାବୁଲି କରିବା ପାଇଁ ବଢ଼ିଆ। ଚିନି ଏଥିରେ ଥିଲା ବା। ଆଜି ମାନସ ଭାଇଙ୍କ ଆସିବେ ବୋଲିକା ସେ ରୋଷେଇ କରୁଛନ୍ତି। ମୁଁ ରୋଷେଇ କରେ ଯେ, ମାନେ ସିଏ ଟିକେ ଭଲ କରନ୍ତି ବୋଲିକା ସେମାନେ ଆଜି ଆସିବେ, ଏଥିପାଇଁ ସେ ରୋଷେଇ କରୁଛନ୍ତି। ଆଉ ରୋଷେଇ କରୁଛ ଛତୁ ତରକାରୀ ବି ତାଙ୍କର ଗ୍ରୀନ୍ ମଟର ପଡ଼ୁଛି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ଚିକେନରେ ଛତୁ ତରକାରୀରେ ଗ୍ରୀନ୍ ମଟର ପକାଉଛନ୍ତି। ଆମର ଛତୁ ତରକାରୀ ହେବ, ଏଠି ଛୁଇଁ ଆଳୁ ଭଜା ହେବ, ଏଠି ଭାତ ହେଇଛି, ଏଠି ଡାଲି ହେଇଛି, ଆଉ କ'ଣ ଗୋଟେ ପାମ୍ପଡ଼ ଫାମ୍ପଡ଼ ଛଣା ହେବ। ଆଉ ମୋ ଝିଅକୁ ସେ ନେଇ ଖୁଆଉଛନ୍ତି ବୋଧେ ସେପଟେ। କ'ଣ ହେଲା, ଶୁଆ ତମର ଉଡ଼ିକି ପଳେଇଲା ନା କ'ଣ? ଆଉ ତାଙ୍କ ଶୁଆ ଉଡ଼ିକି ବୋଧେ ପଳେଇଲା ନା କ'ଣ? ଓହୋ, ଆଉ ଗୋଟେ ଶୁଆ, ଯୋଉ ପାତି ଶୁଆ ଗୁଡ଼ାକ ନାହିଁ, ଏଠି ଅଛନ୍ତି ବହୁତ ବେଲ ଗଛ ଉପରେ। ପାଣି ପାଇଁ ବହୁତ ପ୍ରୋବ୍ଲେମ୍, ପାଣି ଆଣିବାକୁ ବି ସେ କୁଆଡ଼େ କୁଆଡ଼େ ଯାଉଛନ୍ତି। ଆମେ ଗୋଟେ ଜାର ପାଣି ଆଣିଥିଲୁ ଯେ ସେଥିରେ ମାନେ ଏତେ ଡଷ୍ଟ ବାହାରିଲା, କହିବା କଥା ନାହିଁ। କ'ଣ ସେ ସେମାନେ ଗୋଟେ ଆଜି ଆସି ଆଜି ଗୋଟେ ନ ଯାଇଥିଲେ ନଥାନ୍ତା। ଗୋଟେ ଚୋପା ଗୋଟେ ଭୋଜି ହଉଛି, ଆଉ ଗୋଟେ ରାଗ ଲାଗୁଛି।
ମୁଁ ତ ଏଇନା ସାରି ସାରିକି ଆସିଲି।
ବୁଲାବୁଲି କରିବାକୁ ଆଜି ବଢ଼ିଆ ପାଗ ଦେଇଛି, ପୁରା ମେଘୁଆ ମେଘୁଆ ପାଗ ହେଇଛି, ମାନେ ଖରା ହଉନି କି ବର୍ଷା ହଉନି କି କିଛି ହଉନି। ମୋତେ ଏଇ ପାଗଟା ବହୁତ ଭଲ ଲାଗେ। ଆଉ କି ପବନ ବି ମସ୍ତ ହଉଛି। ଆମର ହେଇଗଲା। ପକଉନ ଧନିଆ ପତ୍ର, ଧନିଆ ପତ୍ର ଆଉ ସାଲଡ଼ ଟଙ୍କା ଖାଇଲେ ଆସି ଗୋଟେ ହବ। ଆଉ ଏ ତରଭୁଜ କାଟିକି ଫାଳେ ଦେଇ ଦଉଛି। ଧନିଆ ପତ୍ର ଏଠି ଗଛ ଲଗା ହେଇଛି, ସେ ମନକୁ ମନ ହେଲା କ'ଣ ଯୋଉ ଗଛ ଚେର ସହିତ ହେଇଯାଉଛି। ପାଣି ବୋତଲ ଦିଟା ଆଣିଦେଇକି ଦିଅ। ଆମ ଧନିଆ ପତ୍ର ଏଠି ଲଗା ହେଇଛି, ମାନେ ସେ ନୂଆ କଅଁଳୁଛି। ଆମର ଆଉ ଧନିଆ ପତ୍ର କିଣିବାକୁ ପଡ଼ୁନି। ହେଇଠି ଦେଖିଦେଉଛନ୍ତି, ଛୋଟ ଛୋଟ ପୁରା କଅଁଳୁଛି। ହଁ।
ଏଇଟା ହେଇଗଲା, ଏଇଟା କାଢିଦବା କି ଆଉ ଟିକେ ବସିବ ଦେଖିବା।
ସେ ହେଇଥିରେ ବସିଥାଉ, ମୁଁ ଭଜା ଭୁଜି କରିଦେବି ଆଉ ଗୋଟେ କରେଇରେ ନହେଲେ।
ଆଉ ଗୋଟେ କରିବୁ, କୋଉଥିରେ କରିବୁ? ଏଇଟା ତ ଏଇଟା ତ ଏଥିରେ ରଖ।
ସେ ଯୋଉ ତଳଟା। ପାଣି ମରିଥାନ୍ତା। ନାଇଁ ମ, ବହୁତ ମୋଟା ହେଇଯାଇଛି। ଛୁଇଁ ଆଳୁ ବେସର କରିଥାନ୍ତେ। ତାଙ୍କୁ ବେସର ଭଲ ନୁହଁ ବୋଲିକା ସେ କହିବେ ଭାଜିବାକୁ। ତମେ ତ ଖାଇବନି, ଆମେ ଭାଜିକି ଖାଉ କି ବେସର କରିକି ଖାଉ, ତମର ଅସୁବିଧା ହଉଛି?
ଯାହା କରୁନୁ, ମୁଁ ମନା କରୁନି ତୁ।
ଆଉ ମୁଁ ତ କାଟି ସାରିଲି, ଆଉ ତାକୁ କ'ଣ ମାନେ ତାକୁ ଭାଜିଲା ଭଳିଆ କାଟି ଦେଇଛି, ଆଉ କ'ଣ ତାକୁ ବେସର କରି ହବ ନା କ'ଣ? ସେ ତାଙ୍କର ପଳେଇଲେ, ମୁଁ ଛୁଇଁ ଆଳୁ ଭାଜୁଛି। ଭାଜି ସାରିଲେ ସାଲଡ଼ କାଟିକି ଖାଇଲା ଆସିକି। ଆଉ ଡାଲି ହେଇଯାଇଛି, ଦେଖାଯାଉନି, ପୁରା ଧୂଆଁ ବାହାର କରୁଛି ଏଥିରୁ। ଘାଣ୍ଟି ହେଇନି ଡାଲି।
ଅନେଇକି ଅଛି ସିଏ।
ମାନସ ଆସିକି ଡାଲି ଆମର ଘାଣ୍ଟୁଛନ୍ତି। ସେ ଖାଲି ଛତୁରେ ରାନ୍ଧୁଛନ୍ତି, ମୁଁ ସବୁ କରିଛି। ଆଉ ହଁ, ଚଳେଇ ଦିଅ।
ଡାଲିରେ ଏମିତି ପୋଟଳ ତତେ କିଏ କହିଛି ପକେଇବାକୁ?
ପୋଟଳ ସେ କହିଲେ ପକେଇବାକୁ, ଗାଜର ପୋଟଳ।
ଏଇଟା ଡାଲି ହୁଏନି, ଏଇଟା ବୁଟ ଡାଲି ତରକାରୀ କରିଦେଇଛୁ ଡାଲି।
ନାଇଁ, ମୁଁ ଡାଲି କି ବୁଟ ଡାଲି ଦିଟାକ ମିଶେଇ ଦେଇଛି।
लेकिन ताऊ कुछ बहाना बना देता है और घर आकर भोला को बोलता है कि गांव वालों को बोलना लेकिन इस बात पर भोला भड़क जाता है कि इस नाटक में और साथ नहीं दे सकता।
ହେ, ତୁ କଣ କରୁଛୁ ଏଠି?
एक दिन तो सबको पता चल ही जाएगा कि ये लड़की नहीं किन्नर है।
ଭାତ, ଛତୁ ତରକାରୀ।
और बोलता है कि तू इसको अपनी बीवी
ଡାଲି ପାଇଁ ଆଉ ଜାଗା ନାହିଁ, ହେଇଥିରୁ ନେଇକି ଡାଲି ଖାଇଦବା ଆଉ।
ଡାଲି ଏଇଥିରେ ହୁଏ ଯେ, ଏଇଥିରେ ଭାତ।
ନାଇଁ, ମୁଁ ଖାଇବିନି, ତୁ ଖା।
हाथ लगाकर देखता है कि वो कितनी गीली हो गई है। अब वो सोने के लिए अपना
ସେ ଗାଜର ଖାଇକି ମୁହଁ କେମିତି ନାଲି ପକେଇ ଦେଇଛି।
मेरे पास ही सो जाया कर, ताऊ को कुछ पता नहीं चलेगा। सबरी
ଏ, ତୁ କଣ କୁଆଡେ ଆଇଛୁ?
नहीं दे सकती। भोला के सर पर कामदेव प्रसन्न थे और वो
ଏ ହଳଦୀ ପଡୁଛି ତ, ଏମିତି ଫୋନ କ୍ୟାମେରାରେ ଏମିତି ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ନା, ଏମିତି ଦେଖାଯାଉଛି।
ତୁ ତ କରିଛୁ ତ ହଳଦୀ ସେ
ହଳଦୀ ପକେଇଛି ବା। ଏ ଭାଇ, ମୁଁ ଏତେ ବି ମାନେ ରୋଷେଇ କରେ ଯେ, କିନ୍ତୁ ଏମିତି ଆଉ ନିଜେ ଖାଇଲା ଭଳିଆ।
लाती है जो खेत में काम कर रहा था। सब
ତମେ କାଇଁ ସକାଳୁ ଆସିଲନି ଯେ? ଆସିଲେ ମିଶିକି ରୋଷେଇ କରିଥାନ୍ତେ, ରାତିକି ଖାଇଥାନ୍ତେ।
लेकिन इस बात पर भोला
ଏ, କଣ କରୁଛୁ ତୁ ବସିକି? ଯାତ୍ରା କରୁଛୁ ତୁ ଗୋଟେ।
जाएगा कि।
ସେ କାହାକି ପିଇକି ଖାଉନି ମ, ହେଟା କାହିଁ ଦଉଛୁ ତାକୁ?
ଲେମ୍ବୁ ନାହିଁ କିଛି?
ଲେମ୍ବୁ ନୁହଁ କି, ଆଜି ମନେ ପଇଲାନି ଆଣିବାକୁ, ଗାଁକୁ ବି ଆସିନଥିଲା। ସବୁବେଳେ ଗାଁକୁ ବିକା ଆସେ, ଗାଁକୁ ବି ଆସିନଥିଲା।
ଏ ଲିଜା।
ନହେଲେ ଲେମ୍ବୁ ନହେଲେ ଦହି ଖାଇଥିଲେ ଭଲ ଲାଗିଥାନ୍ତା ସାଲଡ଼ରେ।
ଡାକିକି ଆସିବୁ, ସେ କଣ କରୁଛି?
ସେ କଥା ହଉଛନ୍ତି ବା।
ମସଲା।
ମସଲା, ଡାଲମା ମସଲା ନଥିଲା କି ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ନଥିଲା।
ଏବେ କିଛି ପକେଇନୁ?
ଖାଲି କଣ ପକେଇଛି?
ଡାଲିରେ କିଛି ପଡେନି ଇଏ।
ଲଙ୍କା ଗୁଣ୍ଡ ଖାଲି ପକେଇଛି, ଆଉ କିଛି ପକେଇନି। ଏଥିରେ ଗୋଟେ ସେ ଛୁଇଁ ପକେଇ ସାରିଲାଣି।
ଏଇଟା ଫୋପାଡ଼ି ଦେ, ଏଇଟା ଫୋପାଡ଼ି ଦେ।
ରୋଷେଇ କରୁନି ବୋଲି ଟିକେ ଛାଡ଼ରେ ହେଇଗଲା, ନହେଲେ ଯେତେବେଳେ ନୂଆ ନୂଆ ଶାଶୁ ଘରକୁ ଯାଇଥିଲି, ଏତେ ସେ ଟିକେ ଭଲ ରୋଷେଇ କରୁଥିଲେ ଆମ ଶାଶୁ କହନ୍ତି।
ଏଠି ରହିକି କଣ ଉଖୁଡ଼ା ବାଣ୍ଟୁଛ?
ଆକ୍ଚୁଆଲି ଏଇଠି ରହିକି ମୁଁ ରୋଷେଇଟା କରୁନି ତ, ଭିଡ଼ିଓ କରୁଛି ଖାଲି, ସେଥିପାଇଁ।
ଦେଖାନି ତୋର ଦେଖୁନ।
ମୁଁ ଡାଲି ଏତେ ଖାଏନି।
ଦେଖାବେ, ଏଇଟା କଣ ଡାଲି?
ଅଳ୍ପ ଅଳ୍ପ। ହଁ, ମୁଁ ଏତେ ଖାଏନି, ମତେ ଡାଲି ଆକ୍ଚୁଆଲି ଭଲ ନୁହଁ। ସେ ତାର ଚଲେଇଛି ଗୋଟେ। ଆଉ ଅଛନ୍ତି ଦିଦି ଆଜି ଚାଉମିନ କରୁଛନ୍ତି ଆମର। ଚାଲି ଝିଅ, ଆସନ୍ତୁ ଦେଖିବା କେମିତି କରୁଛନ୍ତି। ଆମର ଏଠି ଚାଉମିନ ହଉଛି।
ସୋୟାଟା ଗୋଟେ ପ୍ରବଳ।
ଟମାଟୋ ବି ଅଛି।
ଚାଉମିନ ଥୁଆ ହେଇଛି, ଏଠି ଧନିଆ ପତ୍ର, ଏଠି ମସଲା ବେସର, ମସଲା ନୁହଁ ତ କଣ ସେ ପନିପରିବା ସବୁ।
ଏଇଟା ହେଇଥିଲା ଯେ ସେଟା ଭାବି ଧଇଲେ।
ଭାଇ, ମାନସ ଏମିତି କାଇଁ ବେଜିତ କରୁଛ କହିଲ?
ତୁ ତାର କରୁନୁ।
ତମେ ଗୋଟେ କାମ କରୁନ, ହାତରେ ଏମିତି ପକଉନ, ହାତରେ ଏମିତି ଏମିତି ଗୋଟା ଗୋଟା କରି ପକଉନ।
ଆଉ ଖାଇବୁ?
ମୁଁ ପକେଇବି?
ହୁଁ, ପକା।
ଧୋଇଛି ହାତଟା।
ରହ, ରହ, ରହ।
ପକେଇବି?
ଏକାଳେ ପକା।
ମାନେ ଯେମିତି କଣ କହିଲ, ଯୋଉ ପିଠାରେ ଯୋଉ ପକା ହୁଏ।
ରୁହ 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 ରୁହ, ଏକାଳେ ପକାନା, ଘାଣ୍ଟି ଚାଲ। ଟିକେ ଟିକେ ପକେଇଦେ।
ଏଠି ବସିକି ଖା।
ଆଉ କଣ ଗୋଟେ ଥିଲା, କଣ ଗୋଟେ ମନେ ପଡ଼ିଲାନି। ଆରେ, ଏଇଟା କାଇଁ ଏମିତି ରଖିଲୁ? ତାକୁ ଦେଇଦେଲୁନି ନହେଲେ ଭାଇ।
ତରଭୁଜ ତାଙ୍କୁ ଦେଇଥିଲି, ଏମାନେ ଖାଇଲେନି ମାନସ ଭାଇ।
ତରଭୁଜ ତ ଶୀତ ହଉଛି, କହୁଛି ତରଭୁଜ ଖା।
ମୁଁ ଟିକେ ଖାଇଦିଏ।
ଆଉ କଣ, ଚାରିଟା ଆସିକି ଦେଇଥିଲି ତମକୁ, ଖାଇଲେନି।
ଥଣ୍ଡା ଲାଗୁନା?
ହଁ, ଥଣ୍ଡା ଲାଗୁଛି ତରଭୁଜ ଖାଇଲେ। କଥାବାର୍ତ୍ତା କରୁଛୁ।
ତରଭୁଜ ମୁଁ ଏବେ ଖାଇଦଉଛି। ମୁଁ ଆଗରୁ ତ ସେଟା ଦେଖିଲେ ମତେ ଅଡୁଆ ଲାଗୁଥିଲା।
ଆମର ଏତିକି ଆହୁରି ବଳିଲା, ଖାଇପାରିବୁନି ବୋଲିକି ଏତିକି କଲୁ। ଧନିଆ ପତ୍ର ଲାଷ୍ଟକୁ ପଡିବ। ଆଉ ସକ୍ସ, ଚିଲି ଟମାଟୋ ସକ୍ସ।
ଆଉ ସୋୟା ସସ୍ ଅଛି କି?
ହଁ, ହେଇଠି ଥୁଆ ହେଇଠି।
ହଁ, ଏଇଠି। ଅଛି ସବୁ ଜିନିଷ ଆମର, ସେଦିନ ସୋୟା ନଥିଲା।
ହୁଁ, ବେଶୀ ପକାନି, ବେଶୀ ପକାନି ମ।
ମୁଁ ସବୁ ପାଇଁ ଆଉ।
ହାଇଦ୍ରାବାଦ ଟିମ୍ ପୁରା ମସ୍ତ ଅଛି।
ବାହାରୁନି ନା କଣ ସକ୍ସ ଯେ?
ବେଶୀ ପକାନି ମ।
ସାଧା ଚାଉମିନ ଏମାନଙ୍କୁ ଭଲ ଲାଗୁନି। ମୋ ଝିଅ କିନ୍ତୁ ଚାଉମିନ ଖାଇ କହୁଛି ଖାଲି।
ଖୋଲା ଥିଲା ଗୋଟେ ଚାଟ ମସଲା।
ତାକୁ ଖୁଆରେ ସେ।